ଖଣି ଅଧିକାରୀଙ୍କୁ ଆକ୍ରମଣ, ପୁଣି ମୋରମ ମାଫିଆଙ୍କ ଆତଙ୍କରାଜ। କନିଷ୍ଠ ଖଣି ଅଧିକାରୀଙ୍କୁ ମୋରମ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ ହୋଇଛି। ଟେକା ଓ ପଥର ଫିଙ୍ଗି ଗାଡ଼ିର କାଚ ଭାଙ୍ଗିଲେ, ଜୀବନରୁ ମାରିଦେବାକୁ ଦେଲେ ଧମକ। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ସୁନ୍ଦରପୁର ଅଞ୍ଚଳରେ ଏ ଅଭାବନୀୟ ଘଟଣା ଘଟିଛି। ବେଆଇନ ମୋରମ ଖୋଳା ଚାଲିଥିବା ନେଇ କନିଷ୍ଠ ଖଣି ଅଧିକାରୀ ଅଭିଷେକ ବେହେରା ପହଞ୍ଚିଥିଲେ। ଆଉ ଘଟଣାସ୍ଥଳରେ ଚଢ଼ାଉ ବେଳେ ଅତର୍କିତ ଆକ୍ରମଣ କରିଥିଲେ ମାଫିଆମାନେ। ଜୀବନ ଭୟରେ ଘଟଣାସ୍ଥଳରୁ ପଳାଇ ଆସିଥିଲେ ଖଣି ଅଧିକାରୀ। ହେଲେ ମାଫିଆମାନେ ଖଣି ଅଧିକାରୀଙ୍କ ଗାଡ଼ି ଖଇରା ଥାନା ପର୍ଯ୍ୟନ୍ତ ଗୋଡ଼ାଇଥିଲେ। ଖଇରା ଥାନାରେ ଅଭିଯୋଗ ପରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କୈଳାସ ଦାସ ସ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୈଳାସ, ଯେଉଁଭଳି ଭାବରେ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ, ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି, କାହାକୁ ଚିହ୍ନଟ କଲାଣି କି କୈଳାସ?
ଦେଖନ୍ତୁ ମନୋଜ, ଗତକାଲି ଯେହେତୁ ବିଳମ୍ବିତ ରାତିରେ ବେଆଇନ ଭାବେ ମୋରମ ଚାଲାଣ ନେଇ ଯୋଉ ଅଭିଯୋଗ ମିଳିଥିଲା, ଅଭିଯୋଗ ପରେ ଯୋଉ କନିଷ୍ଠ ଖଣି ଅଧିକାରୀ ଯାଇଥିଲେ ଏବଂ ସେ ଜାଗା ବି ଦେଖିଥିଲେ, ଦେଖି ଗୋଟେ ଦେଖିଲେ, ଦେଖି ଆକ୍ରମଣ ବା କିମ୍ବା ଯୋଉ ଏମାନେ ଯାଉଥିଲେ ଚଢଉ ନେଇ, ସେ ମାନେ ଲୁଟେରା ମାନେ ଖବର ପାଇ ତାଙ୍କ ଗାଡି ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ମଧ୍ୟ ଅଟକେଇ ଗାଡିକୁ ଧମକ ଦେଇଥିଲେ, ମାରିଦେବାର ଧମକ ଦେଇଥିଲେ। ଘଟଣାସ୍ଥଳରୁ ଜୀବନ ରକ୍ଷା କରି ଖଣି ଅଧିକାରୀ ପଳେଇ ଆସିଥିଲା ବେଳେ ଖଇରା ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କୌଣସି ଲୁଟେରାଙ୍କୁ ବା ଲୁଟେରାମାନଙ୍କୁ ଧରିବା ସଫଳ ହୋଇନାହିଁ, ତଦନ୍ତ ଚାଲି ରହିଛି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ କୈଳାସ ଦାସ ସ୍ୱର ରିପୋର୍ଟର ସମ୍ପର୍କରେ।